ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜରମାନଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର, ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଯେଉଁମାନେ ବିଏଲ୍ଓ ଅଛନ୍ତି ବା ବିଏଲ୍ଓ କାମ କରୁଛନ୍ତି ବା ବୁଥ୍ ଲେବୁଲ୍ ଅଫିସର ଅଛନ୍ତି, ଆଉ ଯେଉଁମାନେ କି ବିଏଲ୍ଓ ସୁପରଭାଇଜର ଅଛନ୍ତି, ସେମାନଙ୍କ ପାଇଁ ଏଇ ଖବରଟା ପୁରା କହିବା ଗୋଟେ ବଡ଼ ଖବର ଆଉ ତାଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଦେଖନ୍ତୁ ନା, ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ନା ଲେଟର୍ ନମ୍ବର ଦେଖନ୍ତୁ, 23/BLO/2025 ERS। Date କେବେ ନା ଦେଖନ୍ତୁ ନା 24/7/2025 ଏରେ ଏ ଚିଠି କରାଯାଇଛି। ଠିକ୍ ଅଛି। କାହାକୁ ଦେଖନ୍ତୁ, to the chief electoral officers ବା ଯେତେ ବି ଅଛନ୍ତି ଆମ ସିଇଓ, ଷ୍ଟେଟ୍ର ସିଇଓ ଯେତେ ବି ଅଛନ୍ତି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ବା ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଅଲ୍ ଷ୍ଟେଟେଡ୍, ସବୁ ରାଜ୍ୟର ସିଇଓକୁ ଏ ଚିଠି କରିଛନ୍ତି। କ'ଣ ପାଇଁ ଦେଖନ୍ତୁ, ଏଠି ସବଜେକ୍ଟ ଦିଆହେଇଛି "Remuneration for BLO and supervisor regarding"। ଠିକ୍ ଅଛି। ତ ଦେଖନ୍ତୁ ନା, ବିଏଲ୍ଓ ଏବଂ ବିଏଲ୍ଓ ମାନଙ୍କର ଯେଉଁ ପ୍ରାପ୍ୟ ରହିଛି, ସେ ସମ୍ବନ୍ଧରେ ଏ ଚିଠିଟା ଆସିଛି। ତ ଦେଖନ୍ତୁ ନା, ଆଗରେ କେତେ ଥିଲା, ଏବେ ବର୍ତ୍ତମାନ କେତେ ହେବ, କେତେ ପାଇବେ, କେଉଁ ବାବଦକୁ, ସେ ସମ୍ବନ୍ଧରେ ଏ ଚିଠିରେ ଦର୍ଶାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ କେମିତି ପ୍ରକାର ପାଇବେ ତାହା ମଧ୍ୟ କହିବି। ତ ଏଠି ଦେଖନ୍ତୁ ନା, କମିଶନରଙ୍କ ନା ଡାଇରେକ୍ସନ୍ ହିସାବରେ ବା କମିଶନରଙ୍କ ଲେଟର୍ ନମ୍ବର ହିସାବରେ, ଯେଉଁଟା ଲେଟର୍ ନମ୍ବର ଦିଆହେଇଛି 23 INST/2015 ERS, date ହେଲା 8/7/2015 ହିସାବରେ। ତ ମନେ ରଖନ୍ତୁ, ଏଇଟା ଆଗରୁ ହିଁ ହେଇସାରିଛି, ବର୍ତ୍ତମାନ ଏଇଟା ଚିଠି କରାଯାଇଛି। ୟା ପୂର୍ବରୁ ଆଉ ଗୋଟେ ଚିଠି ମଧ୍ୟ ଯେଉଁଟା ଦର୍ଶାଯାଇଥିଲା, ସେ ଚିଠିରେ ମଧ୍ୟ ଏ ବିଏଲ୍ଓ ମାନଙ୍କର ଆଉ ସୁପରଭାଇଜର ମାନଙ୍କର ପ୍ରାପ୍ୟ ସମ୍ବନ୍ଧରେ ଦର୍ଶାଯାଇଥିଲା। କିନ୍ତୁ ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ନିଆସାରିଛି, ଯେଉଁଟାକି ବର୍ତ୍ତମାନ ନା ଏ ନୂଆ ପ୍ରାପ୍ୟଟା ବିଏଲ୍ଓ ମାନଙ୍କୁ ମିଳିବାର ଆଶା ରହିଅଛି। ଠିକ୍ ଅଛି। ଦେଖନ୍ତୁ, ତ ଏହି ହିସାବରେ ନା ବୁଥ୍ ଲେବୁଲ୍ ଅଫିସର ବା ଆମେ କହୁଛେ ବିଏଲ୍ଓ, ବିଏଲ୍ଓ ମାନଙ୍କୁ କେତେ ପ୍ରାପ୍ୟ ମିଳିବ ନା 12,000। ମନେ ରଖନ୍ତୁ, ଏ 12,000 ହେଉଛି ଆନୁଆଲି, ବର୍ଷକୁ ସେମାନେ 12,000 ପାଇବେ। ତ ପୂର୍ବରୁ କେତେ ପାଉଥିଲେ ନା 7,000 ପାଉଥିଲେ। ବର୍ତ୍ତମାନ କେତେ ପାଇବେ ବିଏଲ୍ଓ ମାନେ ନା 12,000 ପାଇବେ। ଠିକ୍ ଅଛି। ତାପରେ ବିଏଲ୍ଓ ସୁପରଭାଇଜର, ଯେଉଁମାନେ ବିଏଲ୍ଓ ସୁପରଭାଇଜର ଅଛନ୍ତି, ସେମାନେ କେତେ ପାଇବେ ଆନୁଆଲି ନା 18,000 ପାଇବେ। ମନେ ରଖନ୍ତୁ, ଆନୁଆଲି 18,000 ପାଇବେ। ତ ପୂର୍ବରେ ଏମାନେ କେତେ ପାଉଥିଲେ ନା 12,000 ପାଉଥିଲେ। ଠିକ୍ ଅଛି। ତ ଏମାନେ 12,000 ପାଉଥିଲେ, ବର୍ତ୍ତମାନ ପାଇବେ 18,000। ତାପରେ ଏଠି ଆଉ ଗୋଟେ ଜିନିଷ ବି ଅଛି, ଦେଖନ୍ତୁ, ତା special incentive to BLO ଅଛି for SSR, SR and any other special drive ରେ କ'ଣ କେତେ ଅଛି ନା 2000 ଅଛି। ତାର ଅର୍ଥ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ବର୍ଷରେ ନା Election Commission of India ନା ଯେଉଁଟା ଇଲେକ୍ସନ୍ ବାବଦକୁ ହଉ ବା ଆମ ଇଲେକ୍ସନ୍ କାର୍ଯ୍ୟ ସମ୍ବନ୍ଧରେ ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ଯେଉଁଟାକି ଆମେ କହିପାରିବା SSR, special summary revision, ତାପରେ ସ୍ପେଶିଆଲ ରିଭିଜନ୍, ଏଇଭଳି ବିଭିନ୍ନ କାମ ଅଛି, ଯେଉଁଟାକି ସଂଶୋଧନ କାମ, ଯୋଗ କାମ, ଏହିସବୁ କାମ କରାଯାଏ ସେ ବାବଦକୁ। ଆଉ ତା ସହିତ ଆଉ ହାଉସ୍ ଟୁ ହାଉସ୍ ସର୍ଭେ ମଧ୍ୟ ରହିଥାଏ ବିଏଲ୍ଓ ମାନଙ୍କର। ତ ଏହିସବୁ କାମକୁ ମିଶେଇକି ତା ବାବଦକୁ 2000 ମିଳିବାର ସମ୍ଭାବନା ରହିଅଛି। ଏଇଟା ହେଉଛି ନୂଆ, ଯେଉଁଟାକି ବିଏଲ୍ଓ ମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ବିଏଲ୍ଓ ଭାଇମାନେ ମନେ ରଖନ୍ତୁ, ଏ ପ୍ରାପ୍ୟ ବଢ଼ିବା ସହିତ, ମନେ ରଖନ୍ତୁ, ପ୍ରାପ୍ୟ ବଢ଼ିବା ସହିତ ନିଜର କାମ ମଧ୍ୟ ବଢ଼ିବାର ଆଶଙ୍କା ରହିଅଛି। ଆମେ ଏତେ ଶୀଘ୍ର ଖୁସି ହେବା ନାହିଁ, କାହିଁକି ନା ଆମେ ସରକାର ଯେତିକି ପ୍ରାପ୍ୟ ଦେବେ, ତାଠୁ ଅଧିକ କାର୍ଯ୍ୟ ବୋଝ ଲଦିବାର ସମ୍ଭାବନା ରହିଅଛି। ଆଉ ତା ସହିତ ମୁଁ କହିବି ଯେ ଅଧିକରୁ ଅଧିକ ଓଭରଲୋଡ଼ ୱାର୍କ ହେଇପାରେ, ଅଧିକରୁ ଅଧିକ ଆମକୁ କ'ଣ ଯେଉଁଟା ଫିଲ୍ଡ ଲେଭେଲରେ ଆମକୁ କାମ କରିବାକୁ ପଡ଼ିବ। ସେଇଥିପାଇଁ ଏ ପ୍ରାପ୍ୟ ସହିତ ଆମେ ନିଜେ ହିଁ ଭାବି ନେବା ଯେ ଅନ୍ୟ କାମ ମଧ୍ୟ ଆମକୁ ମିଳିବାର ସମ୍ଭାବନା ରହିଅଛି। ତ ଏ ଏ ଭିଡ଼ିଓରେ ମୁଁ କହିବି ନା, ଏ ଭିଡ଼ିଓଟା ଯେତେ ଖୁସି, ଯେତେ ଖୁସିର ଖବର, ତାଠୁ ଦୁଃଖ ବି, ଦୁଃଖ ତ କହିବା ନାହିଁ, ଟିକେ କାମ ମିଳିବାର ସମ୍ଭାବନା ରହିଅଛି। ଠିକ୍ ଅଛି। ତ ଯେଉଁ BLO ବା ଯେଉଁ BLO supervisor ସାର୍ମାନେ ଅଛନ୍ତି, ଏ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ।